ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଆସନର ଉପକାରିତା, କେମିତି କରିବେ ଆସନକୁ, ପୁଣି କେଉଁ କେଉଁ ଆସନର କେତେ ବିଭାଗ ଅଛି, ସେସବୁ ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି ମନ୍ଥନରେ। ତେବେ ଆଜି ମଧ୍ୟ ମନ୍ଥନରେ ବହୁତ କିଛି ଜାଣିବା। ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ପଦ୍ମାସନ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ବହୁତ କିଛି ବୁଝାଇଛନ୍ତି, ତାର ଉପକାରିତା, କେମିତି କରିବାର ଆବଶ୍ୟକତା ରହିଛି। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆମେ କରିଥିଲେ ଆସନ ବିଷୟ, ପଦ୍ମାସନ ସେଗମେଣ୍ଟ ବା ପଦ୍ମାସନର ବିଭାଗୀକରଣ ବିଷୟ ଆମେ ଚର୍ଚ୍ଚା କରୁଥିଲେ। ବିଭାଗୀକରଣରେ ଲୋଲାସନ ପର୍ଯ୍ୟନ୍ତ ଆମେ ଯାଇଥିଲେ ଯେ ଯେଉଁ ଆସନ ଅଭ୍ୟାସ ଦ୍ୱାରା ଆମେ ଯେଉଁ ଗ୍ରାଭିଟେସନାଲ ଫୋର୍ସ ଏଗେନଷ୍ଟରେ କାମ କରିବୁ ବା ଆମେ ଏମିତି ଅବସ୍ଥାରେ ନିଜକୁ ପହଞ୍ଚେଇବୁ ଯେଉଁଥିରେ ମାଧ୍ୟାକର୍ଷଣ ଶକ୍ତି ଆମ ଶରୀର ଉପରେ କାମ କରିବ ନାହିଁ। ତା କଲେ ତାର ଲାଭ କ'ଣ ହେଉଛି? ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଶରୀର ଉପରେ ପ୍ରଭାବ ରହିବ, କିନ୍ତୁ ତା ବିରୁଦ୍ଧରେ ଯାଇ କାହିଁ କାମ କରିବ? ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧ କାହିଁ ହେବ? ଯେ ଶରୀରର ବିଭାଗୀକରଣ କରାଯାଇଛି, ବିଭାଗୀକରଣକୁ ଆମେ ପାଞ୍ଚ ପ୍ରକାର ଶରୀର ବୋଲି କହୁଛେ। ମୁଖ୍ୟତଃ ଆମେ ଯେତେବେଳେ ଚର୍ଚ୍ଚା କରୁଛେ ସେତେବେଳେ ତିନିଟି ଶରୀର କଥା ଚର୍ଚ୍ଚା କରୁଛେ, ଅନ୍ନମୟ ଶରୀର, ମନୋମୟ ଶରୀର ଏବଂ ଜ୍ଞାନମୟ ଶରୀର କଥା। ତ ପାଞ୍ଚ ପ୍ରକାର ବିଭାଗୀକରଣ କରାଯାଇଛି: ମନୋମୟ, ଅନ୍ନମୟ, ମନୋମୟ, ପ୍ରାଣମୟ, ବିଜ୍ଞାନମୟ, ଆନନ୍ଦମୟ। ଇଏ ହେଉଛି ପାଞ୍ଚଟି ବିଭାଗୀକରଣ ଶରୀର। ଏବଂ ଯେଉଁଠି ପ୍ରାଣମୟ ଶରୀର ଆସୁଛି, ତ ପ୍ରାଣମୟ ଶରୀରର କାମ ହେଉଛି ଇଏ ଆମର ଇଣ୍ଟରନାଲି ଯେତେ ପ୍ରକାର କାର୍ଯ୍ୟ କରୁଛି, ଯେତେ ଗ୍ଲାଣ୍ଡ ଆମର ଫଙ୍କସନ୍ କରୁଛି, ଆମେ ଯାହା କହୁଛେ ଯେ ପ୍ଲାଜମାଟିକ୍ ବଡି, ସେ ସବୁ କାମ କରୁଛି କେବଳ ପ୍ରାଣକୁ ନେଇ ବା ବାୟୁକୁ ନେଇକି। ଏବଂ ପ୍ରାଣମୟ ଶରୀର ଯେତେବେଳେ ଅନ୍ୟ ଚାରୋଟି ଶରୀର ଅପେକ୍ଷା ଖୁବ୍ ପାରଙ୍ଗମତା ସହିତ କାମ କରିବ, ସେତେବେଳେ ଶରୀରରେ ଦେଖାଦେଉଥିବା ଦୋଷ ତ୍ରୁଟି ସବୁକୁ ଧୋଇଦିଏ ବା ତା ଦେହରୁ ଆମକୁ ମୁକ୍ତି ମିଳେ। ଷ୍ଟ୍ରେନ୍, ଷ୍ଟ୍ରେସ୍, ଡିଜିଜ୍ ଏସବୁରୁ ଆମକୁ ମୁକ୍ତି ମିଳେ। ତ ସେ ସ୍ତରକୁ ଯିବାକୁ ହେଲେ ବା ପ୍ରାଣମୟ ଶରୀରକୁ ଯିବାକୁ ହେଲେ ପ୍ରାଣ ସମାନ ହେବାକୁ ପଡ଼ିବ। ପ୍ରାଣ ଯାହା ସାଧାରଣ ଭାବରେ ଆମେ କହୁଛେ ବାୟୁ ତତ୍ତ୍ୱ ସହିତ ଜଡ଼ିତ ଏବଂ ପଞ୍ଚ ପ୍ରାଣ ବାୟୁ ସହିତ ଜଡ଼ିତ। ତେଣୁ ସେ ସ୍ତରକୁ ଯିବା ପାଇଁ ହେଲେ ଶରୀର ଉପରେ ଥିବା ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ଯେତେ କମ୍ ରହିବ, ପ୍ରାଣମୟ ଶରୀର ସେତେ ଉନ୍ନତତର ଭାବରେ କାମ କରିବ। ପ୍ଲାଜମେଟିକ୍ ବଡି ବା ପ୍ଲାଜମେଟିକ୍ ଷ୍ଟେଜ୍ରେ ଆମେ ସେତିକି ଆକ୍ଟିଭ୍ ହେବୁ। ତ ୱାନ୍ସ ଯଦି ପ୍ଲାଜମେଟିକ୍ ଷ୍ଟେଜ୍ରେ ଆମେ ଆକ୍ଟିଭ୍ ରହୁଛେ, ତାହେଲେ ଆମର ଖାଦ୍ୟ ପେୟ ଯେତେ ପ୍ରକାର ଆମର ଅନିୟମିତତା ଦେଖାଦେଲେ ବି ଆମ ଭିତରେ ରୋଗ, ଦୁଃଖ, କଷ୍ଟ, all matters related to emotions କୌଣସି ପ୍ରକାର ଆମ ଉପରେ କାମ କରିବ ନାହିଁ। ଯେଉଁଥିପାଇଁ ଏ ଯେଉଁ ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ କାମ କଲେ କ'ଣ ଲାଭ ଯାହା ଆମେ ଜାଣିବା ପାଇଁ ଚାହୁଁଛେ, ଯେଉଁଥିପାଇଁ ଆମେ ପ୍ରାୟ କାହାଣୀରେ ଶୁଣିଛେ, ଇତିହାସ ବି ବହୁତ ଥର କହିଛି ଯେ ଏମିତି ହିମାଳୟ ପାଦଦେଶରେ ବା ହିମାଳୟ ପର୍ବତ ଭିତରେ ଏମିତି ସାଧୁସନ୍ଥମାନେ ଅଛନ୍ତି ଯେଉଁମାନଙ୍କୁ ଖାଦ୍ୟପେୟର ଆବଶ୍ୟକତା ପଡ଼ୁନାହିଁ, ବର୍ଷ ବର୍ଷ ଧରି ସେମାନେ ସାଧନାରତ ରହୁଛନ୍ତି।
ପଡ଼େ ନାହିଁ।
ତ ଶରୀରଟା ବଞ୍ଚୁଛି କେମିତି? ତ ଯେଉଁ ପ୍ଲାଜମେଟିକ୍ ଷ୍ଟେଜ୍ରେ ସେମାନେ ଡେଭଲପ୍ କରିଦେଉଛନ୍ତି, ତ ଅନ୍ନମୟ କୋଷ ଏବଂ ମନୋମୟ କୋଷ, ଏ ଉଭୟ କୋଷ ଉପରେ ପ୍ଲାଜମେଟିକ୍ ଷ୍ଟେଜ୍ ବା ପ୍ରାଣମୟ କୋଷର ବା ପ୍ରାଣ ଶକ୍ତିର ପ୍ରଭାବ ରହୁଛି, ଯାହାଦ୍ୱାରା କ'ଣ ହେଉଛି ଯେ ଅନ୍ୟ ପଦାର୍ଥର ଆବଶ୍ୟକତା ଆସୁନାହିଁ। ଆମେ ଲେଟର ଷ୍ଟେଜ୍ରେ ଯେତେବେଳେ ଆମେ ଚତୁର୍ଥ ସ୍ତମ୍ଭକୁ ଯିବା, ଅଷ୍ଟାଙ୍ଗ ଯୋଗର ଯେତେବେଳେ ଚତୁର୍ଥ ସ୍ତମ୍ଭ ବା ଫୋର୍ଥ ଷ୍ଟେଜ୍କୁ ଯେତେବେଳେ ଯିବା, ପ୍ରାଣାୟାମକୁ ଯେତେବେଳେ ଯିବା, ସେତେବେଳେ ଆମେ ପ୍ରାଣକୁ ନେଇକି ବିଶେଷ ଚର୍ଚ୍ଚା କରିବା ଏବଂ କେମିତି ପ୍ରାଣକୁ ନେଇକି ଆମେ କାମ କରୁଛେ, କେମିତି ପ୍ରାଣାୟାମ କରିବା, ସେସବୁ ବିଷୟରେ ଆମେ ପରେ ଚର୍ଚ୍ଚା କରିବା। ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ ଆସନ ଉପରେ ଏବଂ ଆସନର ଆବଶ୍ୟକତା କ'ଣ ପାଇଁ ଅଛି। ଏ ଯେଉଁ ଅନ୍ନମୟ ଶରୀର ଅଛି ତାକୁ ସ୍ଥିରତା ଦେବା ପାଇଁ, ତାକୁ ସୁସ୍ଥତା ଦେବା ପାଇଁ ଆମେ ଆସନ ଅଭ୍ୟାସ କରୁଛେ। ଯଦି ଶରୀର ଆମର ସୁସ୍ଥ ନ ରହିବ, ଯଦି ଶରୀର ଦୁର୍ବଳ ହୁଏ, ତାହେଲେ ଆମେ ସାଧନାରେ ବସିପାରିବା ନାହିଁ। ଯାହା ଭାଗବତର ବାଣୀ, ଅନ୍ନ ବିହୁନେ ହଂସାହାନି ଯୋଗ କରିବୁ କାହା ଘେନି। ତ ଯେତେବେଳେ ହଂସା ପଳେଇବ ବା ଏ ପ୍ରାଣ ପଳେଇବ, ଶରୀର ଅକାମୀ ହେଇଯିବ, ଶରୀର ନିର୍ଜୀବ ହେଇଯିବ, ସେତେବେଳେ ଆମେ ଏଇସବୁ କାର୍ଯ୍ୟ କିଛି କରିପାରିବା ନାହିଁ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଆମକୁ ସଠିକ୍ ଭାବରେ ଆମର କାର୍ଯ୍ୟ ନିର୍ବାହ କରିବା ପାଇଁ ହେଲେ ଆମକୁ ଗୋଟେ ଶରୀରର ଆବଶ୍ୟକତା ଅଛି ଏବଂ ସୁସ୍ଥ ଶରୀରର ଆବଶ୍ୟକତା ଅଛି। If we want to perform skillfully, ଯଦି ଆମେ ତାକୁ ସୁଚାର ରୂପରେ ଏବଂ ଧୁରୀଣ ଭାବରେ ସେ କାମ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଗୋଟେ ସୁସ୍ଥ ଶରୀରଟେ ନିହାତି ଆବଶ୍ୟକ। ଏବଂ ସେ ସୁସ୍ଥ ଶରୀର ପାଇଁ ଆସନ ସ୍ତରରୁ ଆମକୁ ପ୍ରସ୍ତୁତି କରାଯାଉଛି। ମାନସିକ ସ୍ତରରେ ପ୍ରସ୍ତୁତି ପାଇଁ ଯମ ନିୟମ, ମାନସିକ ସ୍ତରରେ ଆମକୁ ପ୍ରସ୍ତୁତି କରାଗଲା ଏବଂ ନିତ୍ୟ ନୈମିତ୍ୟ କାମରେ ଆମେ ନିଜକୁ ନିଜେ ପ୍ରସ୍ତୁତ କଲେ। ତାପରେ ଶାରୀରିକ ସ୍ତରରେ ଦୃଢ଼ତା ପାଇଁ ଆମକୁ ଆସନର ଆବଶ୍ୟକତା ଆସିଲା, ଆମକୁ ଆସନର ଅଭ୍ୟାସ କରାଗଲା। ଏବଂ ଆସନ ପରେ ଯେତେବେଳେ ଚତୁର୍ଥ ସ୍ତମ୍ଭକୁ ଯିବା, ସେତେବେଳେ ପ୍ରାଣାୟାମ ଉପରେ ଯିବା, ଯେ ପ୍ରାଣକୁ ନେଇକି କେମିତି କାମ କରିହୁଏ। ତ ଶରୀରକୁ ନେଇ କାମ କରିବାକୁ ହେଲେ ନିହାତି ଭାବରେ ଆସନ ଅଭ୍ୟାସ କରିବା ଉଚିତ। ଏବଂ ଆସନ ବିଭିନ୍ନ ଲକ୍ଷ୍ୟକୁ ନେଇ ବିଭିନ୍ନ ଆସନ ପ୍ରଣୟନ କରାଗଲା। ବହୁ ଜାଗାରେ ଆମେ ଚର୍ଚ୍ଚାରେ ବହୁ ସମୟରେ ଚର୍ଚ୍ଚା କରିଛେ, ଅନ୍ୟ ଜୀବଙ୍କଠୁ ନେଇ ଜଡ଼ ପର୍ଯ୍ୟନ୍ତ ଯାହାଠୁ ଯାହାଠୁ ଆମକୁ ଶକ୍ତିର ଆବଶ୍ୟକତା ଦରକାର ପଡ଼ିଛି, ଆମେ ତାଠୁ ନେଇଛେ।
ଆଜ୍ଞା।
କାହିଁକି ନେବା ପାଇଁ ଉଚିତ? ଆମକୁ ଗୋଟେ ଶାସ୍ତ୍ର ଆମର ସରଳ ଭାବରେ ଆମକୁ ସବୁବେଳେ କୁହେ ଯେ ସନାତନ ଧର୍ମରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ନାହିଁ ବା ମୀମାଂସାଟିଏ ନାହିଁ। ଯେତେବେଳେ ମହିଷାସୁରର ଉତ୍ପତ୍ତି ଏବଂ ମହିଷାସୁରର ପ୍ରତିପତ୍ତିରେ ସମସ୍ତେ ଅତିଷ୍ଠ, ସମସ୍ତେ ବ୍ୟକ୍ତିଗତ ଭାବରେ ନିଜର ଶକ୍ତି ପରୀକ୍ଷା କରିଛନ୍ତି ଏବଂ ହାର ମାନିଛନ୍ତି, ସେଠି ସେ ମହିଷାସୁରକୁ ସାମ୍ନା କରିପାରି ନାହାନ୍ତି। ତାପରେ ସମସ୍ତ ଏକତ୍ରୀକରଣ ହେଇଛନ୍ତି ଦେବଗଣ, ତାଙ୍କର ଶେଷ ନିର୍ଯାସ ଯେ ଗୋଟେ ଏମିତି ଶକ୍ତି ତିଆରି କରିବା ଯେ ସର୍ବଶକ୍ତି ସମ୍ପନ୍ନ ହେଇଥିବ। ତାପରେ ମା ଦୁର୍ଗାଙ୍କର ଆବିର୍ଭାବ, ସମସ୍ତଙ୍କଠୁ ଶକ୍ତି ନେଇ। ଠିକ୍ ସେମିତି ଯେତେବେଳେ ସାମାଜିକ ସ୍ତରରେ ମୁନି ଋଷିମାନେ ଦେଖିଛନ୍ତି ଯେ ନାଇଁ, ମଣିଷକୁ ଆହୁରି ଶକ୍ତିଶାଳୀ ହେବା ଦରକାର, ଯଦିଓ ସେ ଶକ୍ତିମାନ କିନ୍ତୁ ସର୍ବଶକ୍ତିମାନ ନୁହେଁ, ତେଣୁ ସବୁଆଡ଼ୁ ତା ଭିତରେ ଶକ୍ତି ରହିବାର ଆବଶ୍ୟକତା ଅଛି। ତ ସବୁ ଶକ୍ତିକୁ ଏକତ୍ରିତ କରିବା ପାଇଁ ସେ ବିଭିନ୍ନ ଜୀବଜଗତର ବିଭିନ୍ନ ଜୀବଙ୍କଠୁ କିଛି କିଛି ଶକ୍ତି ଆହରଣ କରିବା ପାଇଁ ଚାହିଁଲେ ଏବଂ ସେ ଶକ୍ତି ଆହରଣ କରିବାର ପ୍ରକ୍ରିୟା ବା ସେ ଶକ୍ତିକୁ ଏକତ୍ରୀକରଣ କରିବାର ପ୍ରକ୍ରିୟା, କାରଣ ସେ ସମୟରେ ଦେବତାମାନେ ନିଜ ଇଚ୍ଛାରେ ଶକ୍ତି ପ୍ରଦାନ କଲେ ଯେ ଏଇଟା ମୋ ପାଖରେ ଉତ୍କୃଷ୍ଟ ଶକ୍ତି, ମୁଁ ଏ ଶକ୍ତି ଦେଇଦେଉଛି। ତ ସମସ୍ତଙ୍କର ଉତ୍କୃଷ୍ଟ ଶକ୍ତିକୁ ନେଇକି ମାଙ୍କର ଆବିର୍ଭାବ। କିନ୍ତୁ ଏଠି ଜୀବଜଗତ ଦେଇଦେବେ ନାହିଁ, କିନ୍ତୁ ଆମକୁ ପାଇବାର ଅଛି। ତ ବହୁ ଅନୁଧ୍ୟାନ କରିବା ପରେ ସେ ଜୀବଜଗତରୁ ବା ସେ ଜୀବଠୁ ତା ପାଖରେ ଥିବା ଭଲ ଗୁଣ କେମିତି ଆସିବ ତାର ପ୍ରକ୍ରିୟା ତିଆରି କଲେ ଏବଂ ସେ ପ୍ରକ୍ରିୟା ହେଉଛି ଯୋଗ। ଏବଂ ସେ ପ୍ରକ୍ରିୟାରେ ଆସନ ଉପରେ ବହୁତ ପ୍ରଭାବ ଅଛି। ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କଠୁ ଦେଖିକି ଆସନର ପ୍ରଭାବକୁ ନେଇକି କରାଯାଇଛି। ତ ଏବେ ଯାହା ଆମେ ଚର୍ଚ୍ଚା କରିବୁ, ଯେଉଁ ବିଭାଗୀକରଣ ଆମେ ଯାଉଛେ, ପଦ୍ମାସନର ବିଭାଗୀକରଣ, ଇଏ ବି ଗୋଟେ ଏମିତି ଇତର ପ୍ରାଣୀଠୁ ନିଆଯାଇଛି ଯାହାକୁ ସବୁବେଳେ ଆମେ ନଗଣ୍ୟ ବୋଲି ଭାବୁ, ବା ଏମିତି କେତେବେଳେ ରାଗିଗଲେ ଆମେ କହୁ ତୁ କଲିଜାଟା କୁକୁଡ଼ା କଲିଜା, ମାନେ ଯାହାର ଯିଏ ଭୟାତୁର, ଯେ କୌଣସି ଛୋଟ ଘଟଣାକୁ ଯଦି ସାମ୍ନା କରେ ତାହେଲେ ତାର ପଲ୍ପିଟେସନ୍ ବଢ଼ିଯାଏ ବା ତାର ହୃଦକମ୍ପନ ବଢ଼ିଯାଏ, ବଡ଼ ଭୟାଳୁ ଜୀବ। କିନ୍ତୁ ତା ପାଖରେ ଏମିତି କିଛି ଭଲ ଗୁଣ ଅଛି ଯାହାକୁ ମଣିଷ ଆହରଣ କରିବା ଦରକାର ବା ଯାହା ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଗୋଟେ ଆସନର ପ୍ରଣୟନ କରାଗଲା, ଯାହାକୁ କହିଲେ କୁକୁଟ ଆସନ। ଏବଂ ଯଦି ଯୋଗ ସ୍ତରରେ ଆମେ ଦେଖୁଛେ, ଲୋଲାସନର ଯେଉଁ ପ୍ରକ୍ରିୟା, ଲୋଲାସନରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛେ, ଗ୍ରାଭିଟେସନାଲ ଫୋର୍ସ ଏବଂ ଗ୍ରାଭିଟେସନାଲ ସେଣ୍ଟର, ତାକୁ କେମିତି ଡିଟାଚ୍ କରିବା। କାରଣ ଯଦି କେନ୍ଦ୍ର ନ ରହିବ ତାହେଲେ ମାଧ୍ୟାକର୍ଷଣ ଶକ୍ତି କାମ କରିବ ନାହିଁ। ଏବଂ ସେଇ ପ୍ରକ୍ରିୟାକୁ ଆଉ ଗୋଟେ ପାଦ ଆଗେଇ ନେବା ପାଇଁ ଏବଂ ସେଇ ଶକ୍ତିକୁ ଯେମିତି ଆମେ ଲୋଲାସନରେ ଚର୍ଚ୍ଚା କରୁଥିଲେ ଯେ ମଣିପୁର ଚକ୍ର ଉପରେ ତାର ପ୍ରଭାବ ଅଛି। ଯଦି ଆମେ ଆଧ୍ୟାତ୍ମିକ ଚେତନା ଜଗତକୁ ଯିବା ତ ମଣିପୁର ଚକ୍ର ଉପରେ ତାର ପ୍ରଭାବ ରହୁଛି। ତ ତା ତଳକୁ ଆଉ ଗୋଟେ ଚକ୍ର ରହିଯାଇଛି, ମୂଳାଧାରା ଚକ୍ର। ତ ସେ ଚକ୍ରକୁ କେମିତି ଡିଟାଚ୍ କରାଯିବ ବା ସେ ଚକ୍ରରେ କେମିତି ଶକ୍ତି ସଞ୍ଚାରଣ କରାଯିବ, ତା ପର ଆସନ ସୃଷ୍ଟି କରାଗଲା, ଯାହାକୁ ଆମେ କହିଲେ କୁକୁଟ ଆସନ। ତ କୁକୁଟ ଆସନର ଯେଉଁ ଅଭ୍ୟାସ ବା କୁକୁଟାସନ କରିବା ପାଇଁ ଯେଉଁ ଆମ ମୁନି ଋଷିମାନଙ୍କର ସ୍ପୃହା ଆସିଲା, ଗୋଟେ ଦୁର୍ବଳ ପ୍ରାଣୀ, କିନ୍ତୁ ତା ଭିତରେ କ'ଣ ଭଲ ଗୁଣ ଅଛି ଯାହା ଆବଶ୍ୟକ କରୁଛି ମଣିଷକୁ।
ଆଜ୍ଞା, ବିରତି ପୂର୍ବରୁ ସୁନ୍ଦର ଜାଗାରେ କଥା ଅଟକି ଯାଇଥିଲା, ଜାଣିବା ନିଶ୍ଚୟ ସେ କଥା ଗୁରୁଜୀ, କିନ୍ତୁ ଅନେକ ଜଣ ଚିଠି ଜରିଆରେ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଅଡ଼ଶପୁରରୁ। ଚିଠିଟିକୁ ଲେଖିଛନ୍ତି ସନ୍ତୋଷୀ ସାହୁ। ସେ ଲେଖିଛନ୍ତି, ପୂଜନୀୟ ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ତାଙ୍କ ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କର ବୟସ ହେଉଛି 30 ବର୍ଷ। ତାଙ୍କର 2015 ମସିହାରେ ବାହାଘର ହୋଇଥିଲା। ବାହାଘର ପୂର୍ବରୁ କୌଣସି ବି ବିମାର ନଥିଲା। ହଠାତ୍ ବାହାଘର 3 ମାସ ପରେ ଏକ ପ୍ରକାର ବିମାର ଦେଖାଗଲେ, ଯାହାର ଲକ୍ଷଣ ହେଲା ଯେ ପ୍ରଥମେ ଜୋରରେ ପାଟି କରି ଡାକିବା, ତଳେ ପଡ଼ିଯିବା, ଗୋଡ଼ ହାତ ଲାଖିଯାଏ, ଆଖି ଡୋଳା ନେଉଟାଇ ଦିଏ, ମୁହଁ ବଙ୍କା ହୋଇଯାଏ। ଏହି ସମୟରେ କୌଣସି ହୋସ୍ ରୁହେନି। ଅନେକ ସମୟ ପରେ ହୋସ୍ ଆସେ। ହୋସ୍ ଆସିଲା ପରେ ବହୁତ ଦୁର୍ବଳ ଅନୁଭବ କରେ। ଏହିପରି ଘଟଣା 6 କିମ୍ବା 7 ଥର ହେଲାଣି। ପ୍ରାୟ 7 ମାସ 8 ମାସ ଗ୍ୟାପ୍ରେ ହେଇଛି। ପ୍ରତ୍ୟେକ ଥର ରାତିରେ ଏବଂ ଗୁରୁବାର ଦିନ ହୋଇଥାଏ। ଅନେକ ଡାକ୍ତରଙ୍କର ପରାମର୍ଶ ପରୀକ୍ଷା କରାଯାଇଛି, କିନ୍ତୁ କୌଣସି କାରଣ ଜଣାପଡ଼ୁନାହିଁ। ସିଟି ସ୍କାନ୍, EEG ମଧ୍ୟ ପରୀକ୍ଷା ହୋଇଛି, ଯାହାଦ୍ୱାରା କୌଣସି ତ୍ରୁଟି ମଧ୍ୟ ବାହାରିଲାନି। ତ ସେ ଜାଣିବାକୁ ଚାହୁଁଛନ୍ତି ଗୁରୁଜୀ ଯେ କ'ଣ ପାଇଁ ଏମିତି ହେଉଛି, କ'ଣ କରିବାର ଆବଶ୍ୟକତା ରହିଛି।
ଯାହା ଅନେକ ଥର ଆମେ ଚର୍ଚ୍ଚା କରେ ଯେ ଏମିତି କିଛି କାରଣ ଅଛି, ଏମିତି କିଛି ବିଷୟ ଅଛି, ଏମିତି କିଛି କଥା ଅଛି ଯାହା ପ୍ରତ୍ୟକ୍ଷ ଭାବରେ ରୋଗୀ ସହିତ କଥା ହେବାର ଆବଶ୍ୟକ ରହିଛି। ବହୁତ ଛୋଟ ଛୋଟ କଥା ଯାହାକୁ ଆମେ ଭାବୁ ଯେ ରୋଗ ସହିତ ତାର ସମ୍ପର୍କ ନଥିବ, କିନ୍ତୁ ସମ୍ପର୍କ ଥାଏ ଏବଂ ଯାହାକୁ ପବ୍ଲିକାଲି ବା ସମସ୍ତଙ୍କ ସାମ୍ନାରେ ଚର୍ଚ୍ଚା କରି ହୁଏନି, ଏମିତି ବି ବହୁତ କାରଣ ଅଛି ଯାହା ରୋଗର ଲକ୍ଷଣ ବା ରୋଗ ଦ୍ୱାରା କେମିତି ସେ ଆକ୍ରାନ୍ତ ହେଉଛନ୍ତି ସେ ବିଷୟରେ ସେ ଲେଖିଛନ୍ତି। କିନ୍ତୁ ତାର କାରଣ ଏବଂ କେତେ ଗୁଡ଼ିଏ ପ୍ରଶ୍ନ ଅଛି ଯାହା ଜଡ଼ିତ ଥିବ। ଯେମିତି ବିବାହର ପରେ ବାହାରିଛି ରୋଗ, ସ୍ତ୍ରୀ ଏବଂ ସ୍ୱାମୀଙ୍କ ଭିତରେ ବୟସର ତାରତମ୍ୟ କେତେ, ଗୋଟେ ସବୁଠୁ ମେଜର ଇସ୍ୟୁ। ଯେମିତି ଆମେ ଏପିଲିପିକ୍ ଷ୍ଟ୍ରୋକ୍ ହେଉଛି ବା ବାତ ମାରିଲା ଭଳିଆ ବାତ ମାରୁଛି, ସେ ଜାଗାରେ ଆମେ ଦେଖୁ ଯେ ବୟସର ତାରତମ୍ୟ କେତେ। Biological necessity, it's also required age gap. ଗୋଟେ ବିବାହ କରିବା ପାଇଁ ଯେଉଁ ବୟସର ପରିସୀମା ଅଛି ତାକୁ ବି ଦେଖାଯାଏ। ବହୁତ ସମୟରେ, ସବୁବେଳେ ନହେଲେ ବି ବହୁତ ସମୟରେ ଯେତେବେଳେ biologically both are not matched, ଯେତେବେଳେ ଉଭୟ ଉଭୟଙ୍କ ସହିତ ମ୍ୟାଚ୍ ନ କରନ୍ତି, ସେତେବେଳେ ନ୍ୟୁରୋ ପ୍ରୋବ୍ଲେମ୍ ଦେଖାଦିଏ ବା ସ୍ନାୟୁରେ ଦୁର୍ବଳତା ଆସେ। ଦୁର୍ବଳତା ତ କହିବେନି ଯେ ହାଇପର କଣ୍ଡିସନ୍, ଯେ ଉତ୍ତେଜନା ବୃଦ୍ଧି ପାଏ ସ୍ନାୟୁରେ ଏବଂ ସେ ସମୟରେ ଉତ୍ତେଜନା ବୃଦ୍ଧି ପାଇଲେ ଏମିତି ଲକ୍ଷଣ ଦେଖାଦିଏ, ଯାହାକୁ ଆମେ ମୁର୍ଗୀ ବାତ ବି ବେଳେବେଳେ କହୁ। ଦ୍ୱିତୀୟ ହେଉଛି କଞ୍ଜୁଗାଲ ଲାଇଫ, ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବୈବାହିକ ଜୀବନ ଅଛି, ଶାନ୍ତିମୟ ଅଛି ନା ନାହିଁ। ବହୁତ ସମୟରେ ଜଣେ ଜଣେ ଟେନସନ୍ ରେଜିଷ୍ଟ କରିପାରନ୍ତି, ଜଣେ ଜଣେ ଟେନସନ୍ ରେଜିଷ୍ଟ କରିପାରନ୍ତି ନାହିଁ, କାରଣ ତାଙ୍କର କେହି ସେୟାର କରିବାକୁ ନଥିବେ, କାହା ଆଗରେ କହିପାରୁନଥିବେ, ପ୍ରିଟେଣ୍ଡ କରୁଥିବେ ବା ଛଳନା କରିକି ଅନ୍ୟମାନଙ୍କୁ ଦେଖାଉଥିବେ ଯେ ନାଇଁ, ଆମର ପାରିବାରିକ ଜୀବନ ଖୁବ୍ ସୁଖମୟ ଏବଂ ଶାନ୍ତିମୟ, କିନ୍ତୁ ତା ଭିତରେ ଭିତରେ କୌଣସି ଅଶାନ୍ତି ଥିବ। ସେ କଣ୍ଡିସନରେ ବି ଆଇଦର ଅର୍। କିନ୍ତୁ ବହୁତ ଜାଗାରେ କ'ଣ ହୁଏ, ଫିମେଲ୍ ଡୋମିନେଟେଡ଼ ହୁଏ, ଫିମେଲ୍ ଆ ଦ୍ୱାରା ସଫର କରନ୍ତି। ତ ଏଠି ରିଭର୍ସ ହେଇଛି। ବହୁତ ରେୟାର କେସ୍ରେ ହୁଏ ଯେ ମେଲ୍ ମେମ୍ବର ସଫର କରିବା, କିନ୍ତୁ ସଫର କରନ୍ତି। ତେଣୁ ଉଭୟଙ୍କର ପାରିବାରିକ ଜୀବନ କେମିତି ଅଛି, ଯାହା ଆମେ ଗୋଟେ ସମସ୍ତଙ୍କ ସାମ୍ନାରେ କହିହେବ ନାହିଁ।
କହିବା ସମ୍ଭବ ନୁହେଁ।
ଗୋଟିଏ କଥା ସେ ରଖିଲେ, ଯେଉଁଠି କିନ୍ତୁ ବୋଲି ଶବ୍ଦ ଆସିବ। ଆମେ ଏତକ ତ ଚର୍ଚ୍ଚା କଲେ ଯେ ଚିକିତ୍ସା ବା ଭେଷଜ ବିଜ୍ଞାନକୁ ନେଇକି ବା ମଣିଷର ମନସ୍ତତ୍ଵକୁ ନେଇକି, କିନ୍ତୁ ସିଏ ସେଠି ଗୋଟେ ପଏଣ୍ଟ, ଏମିତି ପଏଣ୍ଟ ସେ ରେଜ୍ କରିଛନ୍ତି ବା ଉତ୍ଥାପନ କରିଛନ୍ତି ଯେଉଁଥିରେ ମଣିଷ ଟିକେ ହଲିବ, ଯେ ଭାବିବ କିଛି ଆଧ୍ୟାତ୍ମିକ ର ଚାପ ନୁହେଁ ତ, କିଛି ଗୁଣି ହେଇଯାଇନି ତ। ମାନେ ସାଧାରଣ ମଣିଷ ଆମେ ଯେତେବେଳେ କୌଣସି କାରଣ ନ ପାଉ ଚିକିତ୍ସା ବିଜ୍ଞାନରୁ, ସେତେବେଳେ ଆମେ ଚିନ୍ତା କରୁ ଯେ କିଛି କଳା ଯାଦୁ ହେଇଗଲା କି, କିଛି ତନ୍ତ୍ରର ପ୍ରୟୋଗ ହେଇଗଲା କି। ତ ସେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ବା ସେମିତି ଗୋଟେ ପଏଣ୍ଟ ରେଜ୍ କଲେ ଯେ ପ୍ରତି ଗୁରୁବାରରେ ଏ ପ୍ରକାର ରୋଗ ହେଉଛି, 2-3 ଥର ହେଲାଣି ଏବଂ ଗୁରୁବାର ଦିନ ହିଁ ହେଉଛି। ଯେଉଁ ଜାଗାରେ ପ୍ରାୟ ସମସ୍ତେ ଆମେ ମୁଣ୍ଡ ପଶିଯାଏ ଯେ ଆଧ୍ୟାତ୍ମିକରେ କୌଣସି ପ୍ରକାର କୁଶକ୍ତି ପ୍ରୟୋଗ କରାଯାଇଛି, ଯାହା ନୁହେଁ। କୌଣସି କୁଶକ୍ତି ପ୍ରୟୋଗ କଲେ ତା 100ରୁ 100 ଭାଗ କାମ କରେ ନାହିଁ ଯଦି ଆମେ ଗୁଣି ନ ହଉ। ଯେତେବେଳେ ଆମେ ଭାବୁ ଯେ ଆମକୁ କିଏ କ'ଣ ତନ୍ତ୍ର କରିଦେଇଛି, ସେତେବେଳେ କ'ଣ ହୁଏ, ଗୁଣି ହୁଏ। ତ ଗୁଣି କ'ଣ ନା, ଯେତେବେଳେ ଆମେ ଗୁଣି ହଉ ବା ଆମେ ମନକୁ ମନ ଗୁଣୁ ଗୁଣୁ ହେଇକି ନିଜକୁ ନିଜେ କହିଚାଲୁ ଯେ ମୋତେ କିଏ କ'ଣ କରିଦେଇଛି, କେଉଁଠି ଗୋଟେ କିଏ ମୋତେ ବୋଧେ ତନ୍ତ୍ର କରିଦେଲା, କିଏ ବାଣ ପେଶିଦେଲା, ମୋତେ କ'ଣ କର, ସେତେବେଳେ ଆମକୁ ଏଫେକ୍ଟ। ଏଇ ଗୋଟେ ମନସ୍ତତ୍ଵର ସ୍ତର। ଯେତେବେଳେ ନଥିଲା ମନସ୍ତତ୍ଵ ବିଜ୍ଞାନ, ଯେତେବେଳେ ଆମେ ଝାଡ଼ିବାକୁ ନେଉଥିଲେ, ଫୁଙ୍କିବାକୁ ନେଉଥିଲେ, ତ ସେମାନେ ବିନା ସାର୍ଟିଫିକେଟରେ ଜଣେ ଜଣେ ମନସ୍ତତ୍ଵ ବିଜ୍ଞାନୀ ଥିଲେ, ଯାହାକୁ ସେ ସମୟରେ ଯେହେତୁ ମନସ୍ତତ୍ଵ ବିଜ୍ଞାନ ନଥିଲା, ତେଣୁ ମନସ୍ତତ୍ଵ ବିଜ୍ଞାନୀ ଆମେ କହିପାରୁନଥିଲେ, ସାଇକେଟ୍ରିକ୍ କହିପାରୁନଥିଲେ, ସାଇକୋଲୋଜିଷ୍ଟ କହିପାରୁନଥିଲେ। ତ ଗୋଟେ ପ୍ରତିଶବ୍ଦ ଆମେ ବ୍ୟବହାର କରୁଥିଲେ ଯେ ଗୁଣିଆ ବା ଓଝା। ଗୋଟେ ଶବ୍ଦ ତ ଦରକାର କାହାକୁ ଡାକିବା ପାଇଁ ବା କାହା ବୃତ୍ତିକୁ ଡାକିବା ପାଇଁ। କିନ୍ତୁ ତାକୁ କାଳକ୍ରମେ ଅପଭ୍ରଷ୍ଟ ହେଇଗଲା ଯେ ଗୁଣିଆ ଯିଏ ତନ୍ତ୍ର କରିଦେଉଥିବ, କାହାକୁ ମାରିଦେଉଥିବ, କାହାର ଖରାପ କରିଦେଉଥିବ, ସେ ଗୁଣିଆ। ଯିଏ ଗୁଣର ଅଧିକାରୀ ସେ ଗୁଣିଆ। ତ ମନସ୍ତତ୍ଵ ବିଜ୍ଞାନ ବାହାରିବା ପୂର୍ବରୁ ଆମର ମନସ୍ତତ୍ଵ ଉପରେ ବହୁତ ଅଧିକା କାମ କରୁଥିଲୁ। ଏ ଯେଉଁ ଗୁରୁବାରର ସଂଜ୍ଞା ଆସୁଛି ବା ଗୁରୁବାରର କଥା ଆସୁଛି, ଦେଖିବାକୁ ପଡ଼ିବ ସେ ଗୁରୁବାରରେ ତାଙ୍କର ଘର ଚଳନୀର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କ'ଣ। ସେଇ ସମୟ ଭିତରେ ଗୁରୁବାରକୁ ନେଇ କୌଣସି ତିକ୍ତତା ଉଭୟଙ୍କ ଭିତରେ ଆସୁଛି କି ନାହିଁ। ବହୁତ ଜାଗାରେ ସ୍ତ୍ରୀ ଲୋକମାନେ ରେଷ୍ଟ୍ରିକ୍ସନରେ ରୁହନ୍ତି ଗୁରୁବାର ଦିନ, ଏବଂ ସେ ରେଷ୍ଟ୍ରିକ୍ସନର ଇଫେକ୍ଟ ମନୋମୟ ଶରୀର ଉପରେ ପୁରୁଷ ପାର୍ଟନର ବା ତାଙ୍କ ପୁଅଙ୍କ ଉପରେ ପଡ଼ୁଛି ନା ନାହିଁ। ତ ଯଦି କୌଣସି ସେମିତି ବନ୍ଦୋବସ୍ତ ଥିବ, ତାହେଲେ ଗୁରୁବାର ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ, ଯଦି ଆମେ ଶାରୀରିକ କ୍ଷେତ୍ରକୁ ନେଇକି ଯାଉ, ଗୁରୁବାର ଦିନ ବୃହସ୍ପତିଙ୍କର ବାର ବୋଲି ଆମେ କହୁ। କାହିଁକି କହୁ ନା, ଏଇ ଯେଉଁ ବାର ଦିଆଯାଇଛି, ଯେ ବାରର ନାମକରଣ କରାଯାଇଛି, ସୂର୍ଯ୍ୟଙ୍କର ରଶ୍ମିରୁ କେଉଁ ରଶ୍ମି କେତେ ଭାଗ ଭୂପୃଷ୍ଠକୁ ସ୍ପର୍ଶ କରେ ଏବଂ କେଉଁ ରଙ୍ଗର ପ୍ରଭାବ ଅଧିକା ଥାଏ, ସେଇ ରଙ୍ଗକୁ ନେଇକି ଗ୍ରହକୁ କାରକ କରାଯାଇଛି ଏବଂ ଗ୍ରହଙ୍କ ନାଁରେ କରାଯାଇଛି। ବୃହସ୍ପତିଙ୍କର ବାର ବା ଗୁରୁବାର ଦିନ ପ୍ରାୟତଃ ଭୂମଣ୍ଡଳ ଉପରେ ସୂର୍ଯ୍ୟଙ୍କଠୁ ଆସୁଥିବା ରଶ୍ମିର ହଳଦିଆ ରଙ୍ଗର ପ୍ରଭାବ ଅଧିକା ଥାଏ, ଯେଉଁଥିପାଇଁ ଡିଫ୍ଲେକ୍ଟ କରିବ ବୋଲି ଆମେ ବହୁତ ସମୟରେ ଗୁରୁବାରରେ ହଳଦିଆ ଫୁଲ ଦେଇ ଠାକୁରଙ୍କୁ ପୂଜା କରୁ, ହଳଦିଆ ବସ୍ତ୍ର ଠାକୁରଙ୍କୁ ପିନ୍ଧୁ, ହଳଦିଆ ଚାଉଳର ହଳଦିଆ ଖେଚେଡ଼ି କରିକି ଖାଉ, ହଳଦୀ ପାଣିରେ ଗାଧଉ। କାହିଁକି ହଳଦୀ କରୁ? ଟୁ ଡିଫ୍ଲେକ୍ଟ ଦ କଲର୍। ପ୍ରତିଫଳିତ ହେଇ ସେ ରଙ୍ଗ ଆମଠୁ ଦୂରେଇ ଯିବା ଦରକାର, ଯେତିକି ଆବଶ୍ୟକତା ଆମର ସେତିକି ରହିବା ଦରକାର। ବହୁ ଆଗରୁ କରାଯାଇଛି। ତ ଯେତେବେଳେ ଜଣେ ପେଟ ରୋଗ ବା ପେଟ ରୋଗ ଦ୍ୱାରା ଆକ୍ରାନ୍ତ ହେଇଥିବ, କଲିକ୍ ଟେଣ୍ଡେନ୍ସି ଥିବ, ହାଇପର ଏସିଡ଼ିଟି ଥିବ, ଏସିଡ଼ିଟି ଥିବ, ଇନଡାଇଜେସନ୍ ଥିବ, ତ ସେ ସମୟରେ ଗୁରୁବାର ଦିନ ଯେହେତୁ ସୂର୍ଯ୍ୟଙ୍କର ହଳଦିଆ ରଙ୍ଗ ଅଧିକା ପ୍ରଭାବ ଅଛି, ସେତେବେଳେ ପେଟ ରୋଗକୁ ବଢ଼େଇ ଦିଏ। ତ ଯଦି ଇନଡାଇଜେସନ୍ ବା ହାଇପର ଏସିଡ଼ିଟି ଥିବ, କାରଣ ଯାହା ଯାହା ଲକ୍ଷଣ କହିଲେ ବାତ ମାରିବା ଏବଂ ହୃଦଘାତ ହେବା ଏବଂ ଗ୍ୟାସ୍ ପାଇଁ ବା ବାୟୁଜନିତ ବିକାର ପାଇଁ ସମାନ ସିମ୍ପଟମ୍ ଦେଖାଯାଏ, ଯେଉଁଥିପାଇଁ ଏ ସିମ୍ପଟମ୍ ହେଲେ ଆମେ ଏବେ ଯାହା ଭେଷଜ ବିଜ୍ଞାନ କହୁଛି, ଏମିତି କୌଣସି ପ୍ରକାର କ୍ରିୟା ବା ପ୍ରତିକ୍ରିୟା ହେଲେ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ଚେକଅପ୍ କରିବା ଦରକାର, ଆମକୁ ଜାଣିବା ଦରକାର କାରଣ କ'ଣ। ବହୁତ ସମୟରେ ହୃଦଘାତ ଆମେ ସାଧାରଣ ଭାବୁ ହଁ ଗ୍ୟାସ୍ ହେଇଯାଇଥିବ ସେଇଥିପାଇଁ ଏମିତି ହେଉଛି, ଏପିଲିପିକ୍ ସେଇଥିପାଇଁ ହେଉଛି, ତା ଭିତରେ ଲୁଚିଯାଏ ହୃଦଘାତ। କିନ୍ତୁ ଏଠି ଯାହା ବର୍ଣ୍ଣନା କରୁଛନ୍ତି ଯେ ହୃଦଘାତର କୌଣସି ପ୍ରଶ୍ନ ଉଠୁନାହିଁ। ଯଦି ଗୁରୁବାର ଦିନ କୌଣସି ପ୍ରକାର ଉଭୟଙ୍କ ଭିତରେ କୌଣସି ତିକ୍ତତା ଆସୁଥାଏ ବା କୌଣସି କଥାକୁ ନେଇ କୌଣସି କାର୍ଯ୍ୟକୁ ନେଇ ମନୋମାଳିନ୍ୟ ଘଟୁଥାଏ ପର୍ଟିକୁଲାର ଗୁରୁବାର ଦିନ ଏବଂ ଓଭର ଷ୍ଟ୍ରେନ୍ ଅଫ୍ ଷ୍ଟ୍ରେସ୍ ହେଉଥାଏ ଅପର ପାର୍ଟନର, ତାହେଲେ ଏମିତି ରୋଗ ଦେଖାଦେବ। କେଉଁଠି ନା କେଉଁଠି ଉଭୟଙ୍କ ଭିତରେ ମତାନ୍ତର ଅଛି, ତିକ୍ତତା ଅଛି, କିନ୍ତୁ ଉଭୟ ତାକୁ କ'ଣ କରୁଛନ୍ତି, ସରପାସ କରୁଛନ୍ତି ବା ସରପ୍ରେସ୍ କରୁଛନ୍ତି। ସେ ଚାହୁଁନାହାନ୍ତି ଯେ ଅନ୍ୟ କେହି ଜାଣନ୍ତୁ, ତେଣୁ ନିଜର ଯେଉଁ ଦୋଷ ତ୍ରୁଟି ଅଛି ତାକୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ରୋଗ ସୃଷ୍ଟି ହେବ, କୌଣସି ସମାଧାନ ହେବ ନାହିଁ।
ଆଜ୍ଞା, ନିଶ୍ଚୟ। ସବୁବେଳେ ଯେମିତିକି ଗୁରୁଜୀ କୁହନ୍ତି, କେତେ ଗୁଡ଼ିଏ କଥା ଥାଏ ଯାହା ଚିଠି ମାଧ୍ୟମରେ ଜାଣିବା କଷ୍ଟକର ହେଇଥାଏ, ତାକୁ ଆନାଲିସିସ୍ କଲା ପରେ ହିଁ ଜଣା ପଡ଼ିଥାଏ। ତ ଆପଣମାନଙ୍କ ମନରେ ଯଦି କିଛି ବି କଥା ଅଛି, ତାହେଲେ ଆପଣମାନେ ଆଲୋଚନା କରିପାରିବେ। ତ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ସମୟ ସରିଗଲାଣି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସିନା ସରିଯାଇଛି, କିନ୍ତୁ ଆପଣମାନେ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଅଧା ହୋଇଥିବା କଥା ସହିତ, ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।